ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ମା ରାମଚଣ୍ଡୀ ଭଣ୍ଡାର ଗୃହରେ ଡବଲ ତାଲା ନେଇ ସାଧାରଣରେ ସନ୍ଦେହ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳର ପ୍ରସିଦ୍ଧ ଠାକୁରାଣୀ ମା ଦରିଆପାରି ରାମଚଣ୍ଡୀଙ୍କ ଭଣ୍ଡାର ଗୃହରେ ଡବଲ ତାଲା ପଡ଼ିବା ପରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମନ୍ଦିର ଟ୍ରଷ୍ଟ 2014ରୁ ଦୀର୍ଘ 7 ବର୍ଷ ଧରି କାର୍ଯ୍ୟକ୍ଷମ ନଥିବାରୁ ମନ୍ଦିର ରକ୍ଷଣାବେକ୍ଷଣ ନେଇ ଅବ୍ୟବସ୍ଥା ଦେଖାଯାଇଛି। କେବଳ ଟ୍ରଷ୍ଟି ସଭ୍ୟ ଭାବେ ଦାୟିତ୍ୱ ନ୍ୟସ୍ତ ବ୍ୟକ୍ତିଙ୍କ ଦେଖାଶୁଣାରେ ମାଙ୍କ ନୀତିକାନ୍ତି, ଅନ୍ୟାନ୍ୟ ଉତ୍ସବ ପରିଚାଳିତ ହେଉଛି। କିନ୍ତୁ ଦୁଃଖର କଥା, ମାଙ୍କର ଭଣ୍ଡାର ଗୃହର ଗଚ୍ଛିତ ଅଳଙ୍କାର ଏବଂ ଅନ୍ୟାନ୍ୟ ଆସବାବପତ୍ର ରକ୍ଷଣାବେକ୍ଷଣ ନେଇ ଗୃହର ଚାବିକାଠି ସେବାୟତମାନଙ୍କ ପାଖରେ ରହିଆସୁଥିଲା। କରୋନା ମହାମାରୀ ନେଇ ସମସ୍ତ ଦେବାଦେବୀ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ମନ୍ଦିର ବନ୍ଦ ରହିଥିଲା ବେଳେ ମନ୍ଦିରରୁ ଚୋରି ହେବା ଏବଂ ଚୋର ଧରାପଡ଼ିବା ପରେ ସାଧାରଣରେ ଭଣ୍ଡାର ଗୃହସ୍ଥ ଜିନିଷ ନ ରହିବା ସୁରକ୍ଷିତକୁ ନେଇ ଲୋକଙ୍କ ମନରେ ସନ୍ଦେହ ବଢ଼ିଥିଲା। ମନ୍ଦିରରୁ ଚୋରି ଘଟଣା ପରେ ସଂକ୍ରମଣ କମିବାରୁ କୋଭିଡ କଟକଣା କୋହଳ ହେବା ପରେ ବଡ଼ ବଡ଼ ଦେବାଦେବୀ ମନ୍ଦିର ଖୋଲିବା ଜାଣି ମା ରାମଚଣ୍ଡୀ ଆଞ୍ଚଳିକ ସେନାର ଦାବି ପରେ ସ୍ଥାନୀୟ ପ୍ରଶାସନ ମନ୍ଦିର ଖୋଲିବାକୁ ଅନୁମତି ଦେଇଥିଲେ। ସାଧାରଣରେ ଦର୍ଶନ ଜାରି ରହିଥିଲା ବେଳେ ଆଞ୍ଚଳିକ ସେନା ମନ୍ଦିରର ସମ୍ପତ୍ତି ଉଦ୍ଧାର, ମନ୍ଦିର ପରିଚାଳନା ଏବଂ ଟ୍ରଷ୍ଟ ଗଠନ ଉଦ୍ୟମ ଜାରି ରଖିଛି। ସେପଟେ ଦାୟିତ୍ୱ ନ୍ୟସ୍ତ ଟ୍ରଷ୍ଟି ଭଣ୍ଡାର ଗୃହ ସୁରକ୍ଷା ନେଇ ଚେତା ପଶିବା ପରେ ସେବାୟତଙ୍କଠାରୁ ଚାବି ପାଇ ନ ପାରି ଗଚ୍ଛିତ ଜିନିଷପତ୍ର ଉତ୍ତମ ସୁରକ୍ଷା ମନେକରି ଆଉ ଗୋଟିଏ ତାଲା ପକାଇ ଚାବି ନିଜ ଦାୟିତ୍ୱରେ ରଖିଥିବାର ଜଣାପଡ଼ିଛି। ଡବଲ ତାଲା ବିଷୟରେ ଆଞ୍ଚଳିକ ସେନାର କର୍ମକର୍ତ୍ତା ବିରଞ୍ଚି ନାରାୟଣ ଦାସ କ'ଣ କୁହନ୍ତି, ଆସନ୍ତୁ ଜାଣିବା। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ। ମହିଳା ସମାବେଶରେ ଯୋଗଦେଲେ ମହାକାଳପଡ଼ା ବିଧାୟକ। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଶନିବାର ଅପରାହ୍ନରେ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ମହାକାଳପଡ଼ା ବ୍ଲକ ସଦର ମହାକାଳପଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ପଞ୍ଚାୟତ ସଦର ମହକୁମାରେ ଆୟୋଜିତ ମହିଳା ସମାବେଶରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ, ମାକୁ ସମ୍ମାନ, ଗାଁକୁ କାମ ଭଳି ଓଜସ୍ୱିନୀ ବକ୍ତବ୍ୟ ରଖିଥିଲେ। ବିଧାୟକଙ୍କ ବ୍ୟତୀତ ବ୍ଲକ ଅଧ୍ୟକ୍ଷା ସସ୍ମିତା ବରାଳ, ବିଡିଓ ଦେବାଶିଷ ରାଉତ, ଜିଲ୍ଲା ପରିଷଦ ସଭ୍ୟା କବିତା ମଲ୍ଲିକ, ସରୋଜିନୀ ସେଠୀ, ଅଶୋକ ମହାପାତ୍ର, ସୁରଭି ଜେନା, ସଞ୍ଜୟ ଜେନା, ରବୀନ୍ଦ୍ର ପାଳ ଆଦି ମଞ୍ଚରେ ଉପସ୍ଥିତ ଥିଲେ। ସମାବେଶରେ ମହାକାଳପଡ଼ା ପଞ୍ଚାୟତର ଅଧିକାଂଶ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଭ୍ୟାମାନେ ଯୋଗ ଦେଇଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଗୁଡ଼ାଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଲୋକାର୍ପିତ ହେଲା। ବିଶେଷ କରି ଆମର ଚଢ଼େଇ ଗୁଆଁରୁ କେୟାର ବ୍ୟାଙ୍କ ପର୍ଯ୍ୟନ୍ତ ଯେଉଁ ରାସ୍ତା ଥିଲା କେନାଲ ବନ୍ଧ, ତାର ପକ୍କା ରାସ୍ତା ହେଇଥିଲା, ତାକୁ ଶୁଭ ଉଦ୍ଘାଟିତ ହେଲା। ତା ସହିତ ମଧ୍ୟ କେୟାର ବ୍ୟାଙ୍କରୁ ଜଅଁରା ପର୍ଯ୍ୟନ୍ତ ରାସ୍ତାର ଶୁଭ ଶିଳାନ୍ୟାସ ଦିଆହେଲା। ତା ବ୍ୟତୀତ ମାର୍କେଟ କମ୍ପ୍ଲେକ୍ସ, ମିଶନ ଶକ୍ତି ଗୃହ ଏବଂ ଏକ ବିରାଟ ମହିଳା ସମାବେଶରେ ମଧ୍ୟ ଆଜି କାର୍ଯ୍ୟକ୍ରମ ହେଲା। ଏ ଅଞ୍ଚଳର ଉନ୍ନତି ପାଇଁ ଆମେ ବଦ୍ଧପରିକର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।